ଭାଗ୍ୟଶ୍ରୀଙ୍କ ସ୍ମୃତିରେ All Odisha Open Federated Chess Tournament 2025 organised by SR Chess Centre Amrapali ରିସର୍ଟରେ ଉଦ୍ଘାଟିତ ହୋଇଛି। ଏହା 3 ଦିନ ଧରି ଖେଳ ଜାରି ରହିବ। ଏହାର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ମୁଖ୍ୟବକ୍ତା ଭାବରେ ଦୁର୍ଗା ସାମନ୍ତରାୟ, Keonjhar District Chess Association Secretary Amar Mohanty, All Odisha Chess Association Joint Secretary Bhabesh Mohanty, SR Chess Association President Subhasish Patnaik, SR Chess Centre Secretary Satyaranjan Patnaik, Chief Arbiter Nihar Ranjan Samal, Abhishek Acharya, Pratap Chandra Panda ଆଦି ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ହ୍ୟାଲୋ। ସେ ଗୋଟେ ଅଲମ୍ପିଆନ ହେବାକୁ ଚେଷ୍ଟା କରେ। ଆଉ ଆମ ବ୍ଲକରେ ଅଲମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି, ଯିଏ ମୁଖ୍ୟ ଅତିଥି, ଯିଏ ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି ଜାତୀୟ ସ୍ତରରେ। ପାଟି ବନ୍ଦ କର। ପିଲାମାନେ, ତାଳି ଦିଅ, ତାଳି, ତାଳି। ଆମ ଗ୍ରାମରେ ରାଜ୍ୟ ଚେସ୍ ସଂଘର ଯୁଗ୍ମ ସମ୍ପାଦକ ଭବେଶ ମହାନ୍ତି, ତାଙ୍କ ବାପା ପ୍ରଦୀପ ପଣ୍ଡା ମହୋଦୟ ଅଛନ୍ତି, ଏଠି ଆସିବାକୁ ଅନୁରୋଧ କରୁଛି। ପ୍ରଦୀପ ପଣ୍ଡା ମହୋଦୟ। ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ସାମ୍ବାଦିକମାନଙ୍କ ପାଇଁ ପୁରସ୍କାର। ପିଲାମାନେ, ଜୋରଦାର ତାଳି ଦିଅ ତାଙ୍କ ପାଇଁ। ମ୍ୟୁଜିକ୍। ପିଲାମାନେ, ଜୋରଦାର ତାଳି ଦିଅ ତାଙ୍କ ପାଇଁ।
ନିଶ୍ଚୟ, ମୁଁ ଆଜି ବହୁତ ଗର୍ବିତ ଯେ ଆଜି ଏମିତି ଯେଉଁ ଚେସ୍ ଭିଲେଜ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଆସିଛି ଏ କମ୍ପିଟିସନ୍ଟା, ଯାହାର ସ୍ମୃତିରେ ଭାଗ୍ୟଶ୍ରୀ କୁନି ଝିଅ ସ୍ମୃତି ହୋଇଛି। ବହୁତ ବଡ଼ ନିଆରା ଏଇଟା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଖାପାଖି ଏଇଟା ହେଇଛି। ଏଇଟା ସମସ୍ତ ଯେଉଁ ପିଲାମାନେ ଆସିଛନ୍ତି ଉପକୃତ ହେବେ। ଆଉ ଚେସ୍ଟା ତ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ବହୁତ ଗୌରବ। ଆଗକୁ ଯେମିତି ଅନ୍ତର୍ଜାତୀୟ ସ୍ତରରେ ଏ ପିଲାମାନେ ଆସିକି ଖେଳିକି ଏଇ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆୟୋଜିତ କରାହେଉଛି, ନିଶ୍ଚିତ ଆମ କର୍ମକର୍ତ୍ତା ସମସ୍ତେ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଆମେ ଯଦି ନିଶ୍ଚିତ ଏଇ ଛୋଟବେଳୁ ଆମେ ତାଙ୍କୁ ସେଟ୍ କରିବା ପିଲାଙ୍କୁ, ତ ନିଶ୍ଚିତ ଆମ ଯେମିତି ଇଣ୍ଟରନ୍ୟାସନାଲ୍ ଚେସ୍ ହେଉଛି, ଅଲମ୍ପିଆଡ଼ ଚେସ୍ ହେଉଛି, ବହୁତ ପିଲାମାନେ ଉପକୃତ ହେବେ। ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଏତେ ଆଗ୍ରହ ଦେଖିକି ଆସିଛନ୍ତି। ଆଉ ଏମିତି ନିଆରା କାର୍ଯ୍ୟକ୍ରମ ହେଉଛି ଆମର ସତ୍ୟମୋହନ ପାଇକି ଏଇଟା ଆୟୋଜନ କରୁଛନ୍ତି। ସମସ୍ତ କର୍ମକର୍ତ୍ତା ମୁଁ ଏଇଟା ଧନ୍ୟବାଦ ଦେବି। ପିଲାମାନେ ଏମିତି ଆଗକୁ ଯାଆନ୍ତୁ। ଏ ଗୋଟେ ପ୍ଲାଟଫର୍ମ ଏଇ କମ୍ପିଟିସନ୍ଟା, ତ ମୁଁ ବହୁତ ଖୁସି ଏଠିକି ଆସିଛି। ନିଶ୍ଚିତ, କାରଣ ଗ୍ରାମାଞ୍ଚଳରେ ଯଦି ଆମେ ଅର୍ଗାନାଇଜ୍ କରିବା, ନିଶ୍ଚିତ ପିଲାମାନେ, ଗ୍ରାମାଞ୍ଚଳ ପିଲା ପ୍ରତିଭାମାନେ ବହୁତ ବାହାରିବେ। କାରଣ ଏଇଟା ଗୋଟେ ମାଇଣ୍ଡ ଗେମ୍। ନିଶ୍ଚିତ ପ୍ୟାରେଣ୍ଟସ୍ ମାନେ ଜାଣିବେ ଚେସ୍ କ'ଣ, କାରଣ ଚେସ୍ଟା ପ୍ରାୟ ଲୋକ ଜାଣନ୍ତିନି। ଚେସ୍ଟା ଏବେ ଯେ ନାଉ ଯେତେ ପିଲା ଭଲ ଆମ ୱାର୍ଲଡ ଲେଭେଲ୍ ପିଲା ଆସୁଛନ୍ତି, ଯେମିତି ଗୁକେଶ ଗୋଟେ ଆମର ଇଣ୍ଡିଆନ୍ ପିଲା ୱାର୍ଲଡ ଚାମ୍ପିୟନ୍ ହେଉଛି, ତ ଆମ ଗ୍ରାମାଞ୍ଚଳ ପିଲା ଆହୁରି ଆଗକୁ ୱାର୍ଲଡ ଚାମ୍ପିୟନ୍ ହେବେ, ଏଇଟା ମୁଁ ଚାହୁଁଛି। ଆଉ ଏଇଟା ନିଶ୍ଚିତ ଭାବରେ ଏଇ ପ୍ଲାଟଫର୍ମ ଗୋଟେ ମିଳିବ, ଏଇ ପ୍ରତିଯୋଗିତା ଅଲ୍ ଓଡ଼ିଶା ବେସିସ୍ ହେଉଛି।
କୋଉଠି ନାହିଁ? କ୍ଲକ୍ ଦେଲ ନାହିଁ? କ'ଣ ନାହିଁ? କ୍ଲକ୍ ନାହିଁ? ଗୋଟେ କ୍ଲକ୍।
ପିଲାମାନେ, ଜୋରଦାର ତାଳି ଟିକେ ଦିଅ।
The tournament to be over.
ପରେ ଚେସ୍ ଖେଳ ଆରମ୍ଭ ହୋଇଥିଲା। ଏଥିରେ 350ରୁ ଉର୍ଦ୍ଧ୍ୱ ଖେଳାଳି ଯୋଗ ଦେଇଛନ୍ତି। ଏହି ଖେଳରେ ବିଜେତାଙ୍କୁ 2 ଲକ୍ଷ 100 ଟଙ୍କା ପୁରସ୍କାର ରାଶି ରଖାଯାଇଛି।
ଯେଉଁ ଚେସ୍ ପ୍ରତିଯୋଗିତା ତା ବାବଦରେ କ'ଣ କହିବେ?
ମୁଁ ଚନ୍ଦ୍ରମଣି ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଆଜି ଭାଗ୍ୟଶ୍ରୀ ମେମୋରିଆଲ ଚେସ୍ ଟୁର୍ଣ୍ଣାମେଣ୍ଟ ଆମ ଗ୍ରାମାଞ୍ଚଳ ପାଇଁ ଏକ ବିରାଟ ସଫଳତା ଏବଂ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି। ସେଥିପାଇଁ ପ୍ରଦୀପ ପଣ୍ଡା ଏବଂ ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି। ଭାଗ୍ୟଶ୍ରୀ ଯିଏକି 8 ବର୍ଷର ପିଲାଟି 100 ମାନେ 100% ସେ ଭଲ କରୁଥିଲା ପାଠରେ, ଖେଳରେ, ଗୀତରେ, ନାଚରେ, ସବୁଥିରେ। କିନ୍ତୁ ସେ ପରିବାରକୁ ବା ଆମ ସମସ୍ତଙ୍କୁ ଅକାଳରେ ଛାଡ଼ି ଚାଲିଯାଇଛି। ତାରି ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟ ସଫଳ ହେବ, ଶହ ଶହ ପିଲା ଆମ ଓଡ଼ିଶାର ଗ୍ରାମାଞ୍ଚଳରୁ ଚେସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ଏବଂ ଭଲ କରିବେ ଆଗାମୀ ଦିନ ପାଇଁ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପଣ୍ଡା ପରିବାର ତଥା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ଟୁର୍ଣ୍ଣାମେଣ୍ଟ କିପରି ଆଗାମୀ ଦିନରେ ଚାଲୁ ରହିବ, ସେଥିପାଇଁ ସମସ୍ତେ ସାହାଯ୍ୟ ସହଯୋଗ ପଣ୍ଡା ପରିବାରକୁ କରିବେ, ଏହା ହିଁ ଆମର କାମନା।
ଆଜିର ସମାଜକୁ କ'ଣ ବାର୍ତ୍ତା ଦେଉଛି?
ଏ ଖେଳ ବାର୍ତ୍ତା ଦେଉଛି ଯେ ପିଲାମାନେ ଆଗକୁ ଆସନ୍ତୁ ଏବଂ ସେମାନଙ୍କ ଅଭିଭାବକମାନେ କେବଳ ପାଠ ଉପରେ ଗୁରୁତ୍ୱ ନ ଦେଇ ସିଏ କିଏ କେଉଁଥିରେ ଭଲ କରିବ ସେଠି ଗୁରୁତ୍ୱ ଦିଅନ୍ତୁ। ସମସ୍ତଙ୍କର ଗୋଟିଏ କଥା, ଆମ ପିଲା ଭଲ ପଢ଼ିବ, ଭଲ ମାର୍କ ରଖିବ, କିନ୍ତୁ ଖେଳରେ ଯିଏ ମଧ୍ୟ ଟପର ହେବ ତା ପାଇଁ ମଧ୍ୟ ସବୁ ସୁବିଧା ଅଛି। ତେଣୁ ପ୍ରତ୍ୟେକ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ଯେକୌଣସି ଖେଳ ହେଉ ଆଣିବା ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ପିତାମାତାଙ୍କ କର୍ତ୍ତବ୍ୟ।
ଧନ୍ୟବାଦ।